ଗୋ ନାସରୁ ପାଣି ବାହାରିବାରୁ ତା ନାଁ ହେଲା ଗୋନାସିକା।
ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ଏଠାରେ।
ଏ ଯେଉଁ ମନ୍ଦିରଟି ଅଛି, ସେଇଟା ଗଙ୍ଗା ମାତାଙ୍କ ବୈତରଣୀ ମନ୍ଦିର।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ରହିଛି ଗୋନାସିକା ମନ୍ଦିର ଉପରେ, ଯାହା କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ। ତେବେ ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ତ ଗୋନାସିକା ଅଭିମୁଖେ ଆମର ଯାତ୍ରା ଆରମ୍ଭ ହୋଇଗଲା। ଆମେ ଏବେ ଗାଡ଼ିରେ ବାହାରିଲୁ ଗୋନାସିକା ଅଭିମୁଖେ। ତ ଯାତ୍ରା ଆମର ଆରମ୍ଭ ହୋଇଗଲା ଗୋନାସିକା ଅଭିମୁଖେ। ତ ପଛରେ ରହିଲେ ଆମର ବାବୁ ମାମୁଁ ଏବଂ ଗାଡ଼ି ଚଲାଉଛନ୍ତି ବିଧୁ ମାମୁଁ। ହ୍ୟାଲୋ। ତ ଏବେ ଆମେ ଗୋନାସିକା ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ତ ତେଲକୁଇ ଠାରୁ ବାହାରି ଯାଇଛୁ ଗୋନାସିକା ଆଡ଼କୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ରହିଛି। ଆମର ଜର୍ଣ୍ଣି ରହିଛି ତେଲକୁଇ ଠାରୁ ଗୋନାସିକା। ଆମେ ତେଲକୁଇ ମାର୍କେଟରୁ ଗୋନାସିକା ଅଭିମୁଖେ ଯାତ୍ରା କରୁଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ରହିଛି। ୱାଓ, ବହୁତ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଅନ୍ଧାର ରହିଛି ଟିକେ।
ବାଗରେ।
ତ ଆମେ ଆସି ପହଞ୍ଚି ଯାଇଛୁ ଗୋନାସିକା ଠାରେ। ଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ, ଯାହାର ନାଁ ରହିଛି ଗୋନାସିକା। ଗୋନାସିକା, ଗୋ ମାନେ ଗୋରୁ, ନାସିକା ମାନେ ଗୋରୁ ନାକରୁ। ଯେହେତୁ ଏଠାରୁ ଝରଣାର ଉତ୍ପତ୍ତି ରହିଛି ଏବଂ ସେ ଝରଣାଟି ପରବର୍ତ୍ତୀ ସମୟରେ ଏହାର ନାଁ ରହିଛି ବୈତରଣୀ ନଦୀ, ଯାହା ଆମ ଓଡ଼ିଶାର ପ୍ରସିଦ୍ଧ ବୈତରଣୀ ନଦୀର ସୃଷ୍ଟି ଏଇଠାରୁ। ଏ ରହିଛି ମନ୍ଦିରର ପ୍ରବେଶ ଦ୍ୱାର, ଯାହା ପ୍ରଥମ ଗେଟ୍ ରହିଛି ଏବଂ ଏଠାରୁ ରହିଛି ପାହାଚ ଲାଗିଛି ମନ୍ଦିର ପର୍ଯ୍ୟନ୍ତ, ଯାହା 108ଟି ପାହାଚ ରହିଛି। ତ ଆପଣମାନେ ଆସିଲେ, ମନ୍ଦିରକୁ ଆସିଲେ 108ଟି ପାହାଚ ଚଢ଼ିଲା ପରେ ମନ୍ଦିର ପାଖରେ ପହଞ୍ଚି ପାରିବେ। ଯେହେତୁ ବର୍ଷା ଏବେ ଏବେ ଛାଡ଼ିଛି, ସେଥିପାଇଁ ପାହାଚ ଟିକେ ପାଣି ଭରି ରହିଛି। ଆଗରେ ଚାଲୁଛନ୍ତି ମହେଶ୍ୱର ଭାଇ, ଦେନ୍ ବାବୁ ମାମୁଁ, ଦେନ୍ ବାପୁନ। ଯେହେତୁ ବର୍ଷା ପାଗ ରହିଛି, ସେଥିପାଇଁ ଏ ସ୍ଥାନଟି ଟିକେ ଅନ୍ଧାରୁଆ ରହିଛି, ଲାଇଟ୍ର କିଛିଟା ଅଭାବ ରହିଛି, ଆପଣମାନେ ଫିଲ୍ କରିପାରୁଥିବେ। ଏବଂ ବହୁତ ଲୋକ ମଧ୍ୟ ଏଠାରେ ଭିଡ଼ ରହିଛି।
ଆଗରେ ଆମ ବାବା ମଧ୍ୟ ରହିଛନ୍ତି। ଚାଲନ୍ତୁ, ବାବାଙ୍କଠୁ ମନ୍ଦିର ବିଷୟରେ କିଛି ଶୁଣିନେବା।
ଏଠି ଯେଉଁ ମନ୍ଦିରଟି ଅଛି, ସେଇଟା ଗଙ୍ଗା ମାତାଙ୍କ ବୈତରଣୀ ମନ୍ଦିର। ଏଠି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ଜନ୍ମସ୍ଥଳୀ। ଆଉ ସେଇ ମନ୍ଦିରଟା ଏଇ 50ଟା ସିଡ଼ି ଚଢ଼ିକିରି ଗଲେ ପାଇପାରିବ ସେ ମନ୍ଦିରଟା, ଜନ୍ମସ୍ଥଳୀ ବୈତରଣୀ ନଦୀ।
ଆଉ କିଛି ମନ୍ଦିର ବିଷୟରେ?
ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଉ
କେବେଠାରୁ ଏଇ ମନ୍ଦିର ରହିଛି?
ମନ୍ଦିର ହଜାର ହଜାର ବର୍ଷରୁ ପାଣିଟା ବାହାରୁଛି।
କାହିଁକି?
ମନ୍ଦିରଟା 10, 15, 12 ବର୍ଷ ହବ ବନିଛି।
ଆଉ କାହିଁକି ଗୋନାସିକା କହୁଛନ୍ତି ଯେ?
ଗୋରୁ ନାକରେ ପାଣି ପଡୁଛି ବୋଲି ଗୋରୁ ନାସିକା। ସେଇ ଷ୍ଟ୍ରକ୍ଚରଟା ସେମିତି ଥିଲା ଆଗରୁ।
ତାର ହିଷ୍ଟ୍ରିକାଲ କିଛି ଷ୍ଟୋରି ରହି ଜାଣିଛନ୍ତି?
ହିଷ୍ଟ୍ରିକାଲ ଷ୍ଟୋରି ଏଇଟା ସେଇ ଭାଗବତରେ କ'ଣ ଲେଖା ହେଇଛି, ବୈତରଣୀ ନଦୀ ପାର ହେବାର କ'ଣ ଗୋଟେ ଅଛି, ଗୋଟେ କାହାଣୀ ଅଛି ଗୋଟେ ଭାଗବତରେ କୋଉଠି ଲେଖା ହେଇଛି। ବୈତରଣୀ ନଦୀ ତ ବହୁତ ଶାସ୍ତ୍ର ପୁରାଣରେ ବି ଲେଖା ଅଛି। ଏଟା ହଜାର ହଜାର ବର୍ଷ ପୁରୁଣା ଜିନିଷ।
ତ ମନ୍ଦିରକୁ ଯିବା ରାସ୍ତାରେ ଆପଣମାନେ ବାମ ସାଇଡ଼ରେ ଆଉ ଏକ ଗୁମ୍ଫା ଦେଖିପାରିବେ। ଛୋଟ ଗୁମ୍ଫାଟିଏ ରହିଛି ଏବଂ ଏଠାରେ ମଧ୍ୟ ଭଗବାନ ରହିଛନ୍ତି। ଏବଂ ଏଠାରୁ ଆଉ 50ଟି ସିଡ଼ି ରହିଛି, ପାହାଚ ରହିଛି, ଯାହାକୁ ଆପଣମାନେ ପାର ହେଲେ ମନ୍ଦିର ପାଖରେ ପହଞ୍ଚି ପାରିବେ। ଆପଣ ମଧ୍ୟ ଦେଖିପାରୁଥିବେ, ଏ ରହିଛି ଗୋନାସିକା ମନ୍ଦିର, ଯାହା ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ ଏବଂ ଏଠାରୁ ଓଡ଼ିଶାର ପ୍ରସିଦ୍ଧ ବୈତରଣୀ ନଦୀର ଉତ୍ପତ୍ତି ବା ଜନ୍ମସ୍ଥାନ କୁହାଯାଏ, ଯାହା ରହିଛି ଆମର ଗୋନାସିକା। ଗୋନାସିକା ଏଥିପାଇଁ କୁହାଯାଉଛି, ଯେହେତୁ ବୈତରଣୀ ନଦୀର ସୃଷ୍ଟି ବା ଉତ୍ପତ୍ତି ଗୋରୁ ନାକରୁ ହୋଇଛି, ସେଥିପାଇଁ ଏ ମନ୍ଦିରର ନାଁ ରହିଛି ଗୋନାସିକା। ଏବଂ ତା ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରହିଛି, ସବୁଜ ଗଛଲତାରେ ଭରପୁର ରହିଛି। ଏଠାରେ ମଧ୍ୟ ଆଉ ଏକ ମାଆଙ୍କର ମୂର୍ତ୍ତି ରହିଛି, ଯାହା ପଥରରେ ତିଆରି। ଆପଣମାନେ ଦେଖିପାରୁଥିବେ, ଏ ରହିଛି ମାଆଙ୍କର ମୂର୍ତ୍ତି। ଏ ରହିଛି ଗୋନାସିକା ମନ୍ଦିର, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ତେବେ ଆମେ ଆସି ପହଞ୍ଚି ଯାଇଛୁ ଗୋନାସିକା ଠାରେ। ଏ ରହିଛି ଆମ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ, ଯାହାର ନାଁ ରହିଛି ଗୋନାସିକା। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ରହିଛି ଗୋନାସିକା ମନ୍ଦିର। ବହୁତ ସୁନ୍ଦର ଜାଗା ଇଏ ରହିଛି। ତ ଆପଣମାନେ ଏଠାକୁ ଆସନ୍ତୁ ଏବଂ ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏ ରହିଛି ଆମର ଓଡ଼ିଶାର ପ୍ରସିଦ୍ଧ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ଯାହା ରହିଛି ଗୋନାସିକା। ତ ଆପଣମାନେ ଦେଖିପାରୁଥିବେ। ତ ଏ ରହିଛି ଗୋନାସିକାର ମୁଖ୍ୟ ମନ୍ଦିର, ଯାହା ଆପଣମାନେ ଦେଖିପାରୁଥିବେ ଏବଂ ଏଠାରୁ ରହିଛି ଆମର ବୈତରଣୀ ନଦୀର ସୃଷ୍ଟି, ଯାହା ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ମା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ। ଏବଂ ଇଏ ରହିଛି ଗୋନାସିକା। କାହିଁକି ଗୋନାସିକା କୁହାଯାଉଛି? ଗୋ ମାନେ ଗୋରୁ, ନା ମାନେ ନାକ, ସି ମାନେ ସିଂହ, କା ମାନେ କାନ। ଯେହେତୁ ଗୋରୁ ନାକରୁ ଏ ନଦୀଟି ସୃଷ୍ଟି ହୋଇଛି, ସେଥିପାଇଁ ଏ ନଦୀର ନାଁ ରହିଛି ଗୋନାସିକା।
ଏ ଆମର ଗୋନାସିକା ମନ୍ଦିର, ଯେଉଁଟାକି ଆମ ଗୋ ନାକରୁ ଯେଉଁଟା ପାଣି ବାହାରୁଛି। ସବୁଠୁ ପୃଥିବୀରେ ବଡ଼ ମନ୍ଦିର ଆମ ଗୋମାତା। ଏଠି ଦୁଇଟା ମା ପୂଜା ପାଉଛନ୍ତି, ଗୋଟେ ଗଙ୍ଗା ମାତା ଆଉ ଗୋଟେ ହେଉଛି ବୈତରଣୀ ମାତା। ଗଙ୍ଗାଙ୍କର ଭଉଣୀ ଅଛି, ତାଙ୍କର ନାମୀ ହେଉଛି ବୈତରଣୀ। ତାଙ୍କର ସାନ ଭଉଣୀ ସିଏ ଗଙ୍ଗା ମାତା। ଦୁଇ ଭଉଣୀ ଯାକ ଏଠି ପୂଜା ପାଉଛନ୍ତି। ଗଙ୍ଗା ମା ଆମର ଗୋ ନାସିକା ଯେଉଁଠୁ ପାଣି ବାହାରୁଛନ୍ତି। ତା ଆଦମ କାଳରୁ, ପୂର୍ବଜନ୍ମରୁ ବୈତରଣୀ ଏଠିକି ଫାଷ୍ଟ ହିଁ ଆସିଛନ୍ତି। ଗଙ୍ଗା କେମିତି ଆସିଲେ, ବୈତରଣୀ କେମିତି ଆସିଲେ? ବୈତରଣୀ ପ୍ରଥମେ ବୈତରଣୀ ପ୍ରଥମେ ହିଁ ଆସିଛନ୍ତି।
ମାଇକଟା ଆଉ ଟିକେ।
ତାଙ୍କର ଯଜ୍ଞ ହେଉଥିଲା।
ଯେତେବେଳେ ଯଜ୍ଞ ହେଉଥିଲା, ସେତେବେଳେ ଏଠି ଜୁଆଙ୍ଗ ଆଦିମ ପୁରୁଷ ସଦାବେଳେ ସେମାନେ ଢୋଲ ବାଜା ବଜେଇକିରି ସେମାନେ ନାଚ ନୃତ୍ୟ କରୁଥିଲେ।
ଆଉ ଟିକେ ପାଖକୁ।
ସେଇ ଟାଇମ୍ରେ କ'ଣ ହେଇଛି ନା, ଗଙ୍ଗା ମା ନିଜେ, ଏ ବୈତରଣୀ ମା ନିଜେ ଏଠି ଯଜ୍ଞ ହେଉଛି ବୋଲି ସେମାନେ ନିଜେ ହିଁ ପ୍ରକଟ ହେଇକିରି ଆସିଛନ୍ତି। ଯେତେବେଳେ ପ୍ରକଟ ହେଇକିରି ଆସିଛନ୍ତି, ପ୍ରବଳ ପାଣି ବାହାରିଛି। ସେତେବେଳେ ପାଣିକୁ ବନ୍ଦ କରିବା ପାଇଁ ସେମାନେ ସୂଚନା କଲେ। ଯେତେବେଳେ ବନ୍ଦ କରିବା ପାଇଁ ଚାହିଁଲେ, ସେଟା ଯେତେ ଚେଷ୍ଟା କଲେ ବନ୍ଦ କରିପାରିଲେନି। ଲାଷ୍ଟକୁ ଗୋଟେ ଗୋମୁଖ ଥିଲା, ଗାଈ ମୁଖ ବୋଲି, ତାକୁ ସେଠି ଲଗାଗଲା। ପାଣି ଧୀରେ ଧୀରେ କମିଗଲା। କମିଗଲା ବେଳକୁ ଯେତିକି ତାଙ୍କର ନାକରୁ ଯେତିକି ପାଣି ବାହାରିବା କଥା, ସେତିକି ହିଁ ବାହାରୁଛନ୍ତି। ସେଇ ଦୁଇ ଜଣ ବି, ଜଣେ ଦୁଇ ଜଣ ତ ଇଏ ପୁରୁଷ ସ୍ଥାପନା କରିଥିଲେ, ଇଏ ସ୍ଥାପନା ତ କରିନଥିଲେ, ତାକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ନାଁ ହେଉଛନ୍ତି ଗୋଟେ ରୋହିତ, ଆଉ ଜଣଙ୍କର ନାଁ ହେଉଛି ବୋଇତ। ସେଇ ଦୁଇ ଜଣଙ୍କର, ଦୁଇ ଭାଇଙ୍କର ନାଁ ପଡ଼ିକିରି ତାଙ୍କର ନାଁ ହେଲା ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ହଉ ବାପା, ଆଉ ମୋ ନାଁ ଅଛି ଗୋବିନ୍ଦ, ଗୋବିନ୍ଦ ଜୁଆଙ୍ଗ।
ଆଉ ଆପଣଙ୍କ ନାଁଟା?
ଆଉ
କେତେ ବର୍ଷ ହେଲାଣି ଆପଣ ଏଠାରେ ପୂଜା କରୁଛନ୍ତି?
ହଁ, ପୂଜା କରୁଛି ମୁଁ। ବାପା ପୂଜା କରୁଛନ୍ତି, କିନ୍ତୁ ସେମାନେ ତ ଆସିନାହାନ୍ତି। ଏଇ 2 ଦିନ ହେଲା ମୁଁ ପୂଜା କରୁଛି। ଆଗରୁ ଆମର ବାବା ପୂଜା ହିଁ କରୁଛନ୍ତି। ଆଉ ହେଲାନି 5 ବର୍ଷ ହେଲାନି ଏମିତି। ଆଉ ଜଣେ ଥିଲେ ଦେଉରୀ, ସେମାନେ ବି ପୂଜା କରୁଥିଲେ। ସେମାନେ ଯେତେବେଳେ ଗଲେ, ଆମ ବାପା ଏଇନା ବର୍ତ୍ତମାନ ପୂଜା କରୁଛନ୍ତି।
ତାହେଲେ ଆମର ଓଡ଼ିଶା ପ୍ରସିଦ୍ଧ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ କହିଲେ ଆମର ଗୋନାସିକା ରହିଛି, ଯାହା ଏଇଠୁ ହିଁ ତାର ସୃଷ୍ଟି ରହିଛି।
ଗୋନାସିକା। ହଁ।
ଏ ରହିଛି ଗୋନାସିକା ମନ୍ଦିର, ଯାହା ଆପଣମାନେ ଦେଖିପାରୁଥିବେ। ଏଇଠାରୁ ହିଁ ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ ବା ଜନ୍ମସ୍ଥାନ କହିଲେ ଚଳେ, ଯାହା ଆମର ଓଡ଼ିଶାର ପ୍ରସିଦ୍ଧ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ରହିଛି ଗୋନାସିକା। ଆପଣମାନେ ଦେଖିପାରୁଥିବେ, ଯେହେତୁ ଗୋରୁ ନାକରୁ, ଦୁଇଟି ଗୋରୁ ନାକର ନାକଫୁଡ଼ାରୁ ଯେହେତୁ ଏ ପାଣି ସୁଅଟି, ଏ ପାଣି ଧାରଟି ସୃଷ୍ଟି ହୋଇଛି, ସେଥିପାଇଁ ଏହି ସ୍ଥାନର ନାଁ ରହିଛି ଗୋନାସିକା। ଏବଂ ଏହି ସ୍ଥାନରୁ ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ ବା ଜନ୍ମସ୍ଥାନ। ଏ ରହିଛି ଗୋନାସିକା ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ଏଠାରେ। ଆମେ ଆସିକି ପହଞ୍ଚି ଯାଇଛୁ ଗୋନାସିକା ମନ୍ଦିର ଠାରେ,